ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଆମେ ସବୁ ସାଙ୍ଗ ହୋଇ ବାହାରି ସାରିଛୁ। କେଉଁଠିକି ଯାଉଛୁ ଏବଂ କ'ଣ ପାଇଁ ଯାଉଛୁ, ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ, ଜମାରୁ ବନ୍ଦ କରିବେନି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ କେଉଁଠିକି ଯାଉଛି ବୋଲି ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଇଚ୍ଛୁକ ଥିବେ। ମୁଁ ଆସି ମୋ ଭାଣିଜୀ ଘରକୁ ଆଜି ଆସିଛି। ମୋ ଭାଣିଜୀର ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି ଏକାଦଶ କର୍ମ, ସେଥିପାଇଁ ମୁଁ ତାଙ୍କ ଘରକୁ ଆସିଛି। ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଯେ ଶାଶୁ ମାନେ ଭାଣିଜୀଙ୍କ ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ନୂଆ ଲୁଗା କିଣିକି ଆଣିଥିଲି। ସେଥିପାଇଁ ଆଜି ତାଙ୍କର 11 ଦିନ, ସେଥିପାଇଁ ମୁଁ ତାଙ୍କ ପାଇଁ ଲୁଗା ଧରି ଆସିଛି ଏବଂ ନିମନ୍ତ୍ରଣ କରିଥିଲେ ଯେ ବନ୍ଧୁ ରଖିବା ପାଇଁ ତାଙ୍କ ଘରକୁ ଆସି ଯାଉଛି। ତାଙ୍କ ଘରେ ତ ଆସି ପହଞ୍ଚିଗଲେଣି।
ସବୁଠାରୁ ତାଙ୍କର ଭଲ ହେଇଛି, ତାଙ୍କର ଭଲ ସବୁ ଏଇ ଯୋଉ ଖୁଣ୍ଟ ମୂଳରେ।
ସେ ପୁରା ମ୍ୟାଚିଂ, ତାଙ୍କର ପୁରା ମ୍ୟାଚିଂ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ବାପା, ତମର ଫଟୋ ଉଠିବ, ଉଠେଇଦେମି। ଗୋଟେ ବହୁତ କାମ କରୁଛି ତାକୁ, ବହୁତ କାମ କରୁଛି।
କି କାମ କରୁଛି? କି କାମ କରୁଛି? କି କାମ କରୁଛି? ଖାଲି ମିଛ କଥା କହୁଛୁ।
ନା, ବହୁତ କାମ କରୁଛି ଭାଣିଜୀଟା। ନା, ଭାଣିଜୀଟା ଆମର ବହୁତ କାମ କରୁଛି।
କି କାମ? କମ୍ପ୍ଲେନ ତୁ ତାକୁ ଛାଡ଼ି ଭଲ କାମ।
ସବୁ ମୁଁ ତାକୁ ଭଲରେ ଦେନି। ସିଏ ଭାବିବା କଥା, ଶୁଣ, ସିଏ ଭାବିବା କଥା।
ତତେ କହିକି ଯାଇଥିଲି ନା ମୁଁ ଶାଢୀ ଖୋଲିବୁ, ମତେ ଯେତେବେଳେ ଡାକିବୁ କାହିଁକି ଲୁଚେଇକି ଖୋଲିବୁ ମତେ କହିବୁ।
ସେ ଦେଖିବ ପଛରେ।
ଗୋଟେ କିଲି ମାରି ପିନ୍ଧା।
ମୋର କିଲି ବି ମାରିବା ଦରକାର ନାହିଁ, ମୋର ବୟସ ହେଲାଣି, ତମେ ପିନ୍ଧନି।
ତୁ ହଉଛି ସେଟା ତ ତୋ ବୟସ ଠିକ।
ମୋ ବୟସ ହେଲେ ତୁ ମରୁଛୁ, ତୋ ଖାଇମି ରହ।
ଆଜ୍ଞା, ଆମର ଯୋଉ ଗାଁରେ ଆସିଛନ୍ତି ଯୋଉ
ଜାଗେ ଦୁଆରେ ପଡ, ସବୁ ସମସ୍ତଙ୍କୁ ପାଇବ।
ମୁଁ ଖୋଜି ଦେଇଛି ବା।
ହଁ, ଖାଇସାରି।
ଫଟୋ ଉଠେଇ ସାରେ। ସାଙ୍ଗରେ ତ।
ହଁ, ସଇଲା। ମୁଁ ବନେଇ ସାରେ, ବନେଇ ସାରେ। ହଁ, ନା, ଇଆଡ଼େ ନା। କଣ କରୁଥିଲୁ ଏଠି? ଏଇ ମାମି ତିଆରି କରୁଥିଲୁ।
ବଡିଟା।
ଆଜିକାଲି ବୁଲିକି ଫଟୋ ଉଠଉଛି ତ।
ଏମିତି ଆଇକି ଦେଖିକି ସେ ଗର୍ବ କରୁଥିବ ବର୍ତ୍ତମାନ।
ହଁ, ହଉ ହଉ, ରଖ।
ସତ ନା?
ହଁ, ଏଇ କଣ କହୁଛ ଆଇସୁ?
ସତ ନା? ହଁ, ଦେଖ ତ ଝିଅ କହୁଛ, ଏମିତି ଆଇ ପାଇକି ଗର୍ବ କରୁଥିବ।
ହଁ, ଖାଇସାରେ।
ଆମର ତୋର।
ନା ଧରିବି।
ଆମର ତୋର।
ନା ଧରିବି।